ଘୋଷଯାତ୍ରା ଲାଗି ପୁରୀରେ ପହଞ୍ଚିଲା ରଥ କାଠ। ରଥ ନିର୍ମାଣ ଲାଗି 40 ଫୁଟିଆ ଫାଶୀ କାଠ ବିଳମ୍ବିତ ରାତିରେ ପହଞ୍ଚିଛି। ପୂର୍ବରୁ ଅସନ ଏବଂ ଧଉରା ଆଦି କାଠ ଲଗାତାର ଭାବେ ଆସି ଚାଲିଛି। ରାମନବମୀ ତିଥିରୁ ରଥକାଠ ଚିରଟ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଛି। ଗତ ବର୍ଷରୁ 80 ଖଣ୍ଡ କାଠ ବଳକା ରହିଥିଲା। ଆଉ 785 ଖଣ୍ଡ କାଠ ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ଆସି ପହଞ୍ଚିବ। ଅନ୍ୟପଟେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଜି ଆଗତ ହେବ 2022-23 ଆର୍ଥିକ ବର୍ଷର ବଜେଟ୍। 2037 କୋଟି 58 ଲକ୍ଷ ଟଙ୍କାର ବଜେଟ୍ ଆଗତ ହେବ। ଏଥିରେ 126 କୋଟି 73 ଲକ୍ଷ ପ୍ରାୟ ହୋଇଥିବା ବେଳେ ଜମାପୁଞ୍ଜିକୁ 110 କୋଟି 85 ଲକ୍ଷ ଆୟ ହୋଇଛି। ଚଳିତ ବର୍ଷ ବଜେଟ୍କୁ ଲକ୍ଷ୍ୟ ରଖି 33 କୋଟି 62 ଲକ୍ଷର ବଳକା ବଜେଟ୍ ପ୍ରସ୍ତୁତ ହୋଇଛି।
ଯୋଉଟାକି ଆମର ଆଗୁଆ ବି ଗୋଟେ ଟ୍ରିପ୍ ଫାଶୀ କାଠ ବି ପହଞ୍ଚି ସାରିଥିଲା, ଏବେ ବି ଆହୁରି ଫାଶୀ କାଠ ବି ପହଞ୍ଚାଇ ୟା ପରେ ବି ପର୍ଯ୍ୟାୟ ପର୍ଯ୍ୟାୟ କାମ, ଯେହେତୁ କି ଅକ୍ଷୟ ତୃତୀୟା ରହୁଛି 3 ତାରିଖରେ, ତା ସେଇ ଅନୁସାରେ ବି ପର୍ଯ୍ୟାୟ ପର୍ଯ୍ୟାୟ କାଠ ଆମର ପହଞ୍ଚୁଛି ରଥଖଳାରେ। ଏପଟେ ବି 40 ଫୁଟିଆ କାଠ ଯୋଉଟାକି ଭଉଁରୀରେ ଆମର ଅଖଚକ ସଂଯୋଗ କରାଯିବ, ସେଥିପାଇଁକା ବି 40 ଫୁଟିଆ କାଠ ବି ଆମର ଯୋଉଟାକି ଦଣ୍ଡା ଅଖ ଆଉ ଗୟଳ ପ୍ରତି କାଠ ପାଇଁକା ବି ଯୋଉ କାଠ ଦରକାର, ସେ କାଠ ଆମର ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ପୁରୀରେ ଆସି ପହଞ୍ଚୁଛି।